ବେଲଗୁଣ୍ଠା ଓମ୍ ଶାନ୍ତି ନଗରସ୍ଥିତ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ପ୍ରଭୁସ୍ମୃତି ଭବନ ଓ ବିପଦର ବନ୍ଧୁ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଅନନ୍ତ I hospital ଦ୍ୱାରା ମାଗଣା ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବହୁ ଚକ୍ଷୁଜନିତ ବ୍ୟକ୍ତି ଯୋଗ ଦେଇଥିବା ବେଳେ 12 ଜଣ ଚକ୍ଷୁ ପରଳ ସମସ୍ୟା ବ୍ୟକ୍ତି ଅପରେସନ୍ ପାଇଁ ଅନନ୍ତ ଚକ୍ଷୁ ଚିକିତ୍ସା ଶିବିରକୁ ପଠାଯାଇଛି। ସେଠାରେ ଅଭିଜ୍ଞ ଡକ୍ଟରଙ୍କ ଦ୍ୱାରା ସମସ୍ତଙ୍କ ଅପରେସନ୍ ପରେ ପୁଣି ସେମାନଙ୍କୁ ଗାଡ଼ି ଯୋଗେ ନିଜ ନିଜ ଗ୍ରାମକୁ ପହଞ୍ଚାଯିବ। ଆସନ୍ତୁ ଦେଖିବା କିପରି ରହିଛି ଏହି ଶିବିରର ଦୃଶ୍ୟ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ହେଲେ ଆସନ୍ତୁ ଦେଖିବା ଭିଜୁଆଲ୍। ମୁଁ ଆସି ପହଞ୍ଚାଇଛି ଆମ ବେଲଗୁଣ୍ଠା ଓମ୍ ଶାନ୍ତି ଭବନ, ଯାହାକି ସ୍ମୃତି ଭବନ ଅଛି, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ବିପଦର ବନ୍ଧୁ ଏବଂ ସ୍ମୃତି ଭବନ ଦ୍ୱାରା ମିଳିତ ଆନୁକୂଲ୍ୟରେ ଏଇ ଚକ୍ଷୁ ଚିକିତ୍ସା ଶିବିର ଚାଲିଛି। ଆସନ୍ତୁ ଦେଖିବା କେମିତି କ'ଣ ରହିଛି, ପଚାରି ବୁଝିବା। ତମ ନାଁ କ'ଣ କହିଲ?
ମୁସୁଲୁ ଗୌଡ଼, ମୁସୁଲୁ ଗୌଡ଼।
ହଁ, କେଉଁ ଗାଁ?
ବେଲୁଣ୍ଠା।
ବେଲଗୁଣ୍ଠା। କେମିତି ଜାଣିଲ ଆଜି ଏଇଠି ଚକ୍ଷୁ ଆଖି ଚିକିତ୍ସା ହେଉଛି?
ପ୍ରଚାର ହେଲା।
ପ୍ରଚାର ହେଇଥିଲା। ହେଲେ କ'ଣ ଚେକ୍ ଚାକ୍ କଲେ ସବୁ?
ହଁ, ଚେକ୍ କଲେ।
ଚେକ୍ କଲେ, କ'ଣ କହିଲେ?
ହଁ, ହବ ବୋଲି କହିଲେ।
ହବ କହିଲେ।
ପୂର୍ଣ୍ଣମାସ ଦାସ।
କେଉଁ ଗାଁରୁ ଆସିଛ?
ଚଢ଼ିଆ ଏଇ ଉଡ଼ରାରୁ।
ଉଡ଼ରାରୁ। କେମିତି ଜାଣିଲ ଆଜି ହେଉଛି ଆଖି ଚିକିତ୍ସା?
ଯାଇଥିଲେ, ଯାଇଥିଲା, ଆମର ପଡ଼ିଶା ଘର ଯାଇଥିଲା, ଆଇନଥିଲା ବାବୁଲା ବାଢ଼ାର, ସେ କହିଲା।
ହଉ, କହିବାରୁ ଆସିଲ। ହେଲେ ଆଖି କ'ଣ ହେଉଛି?
ବାବୁଲା ଆମ ପଡ଼ିଶା ଘର।
ଆଖି କ'ଣ?
ଆଖି ଜାଲ ଜଲା ଦଉଛି, ଅନ୍ଧାରିଆ ଅନ୍ଧାରିଆ ଦଉଛି।
ଚେକ୍ କରିଲେ?
ହଁ।
କ'ଣ କହିଲେ?
ଚେକ୍ କଲେ ଯେ କହିଲେ ବେଲେ ବ୍ଲଡ଼ ତ ବ୍ଲଡ଼ ନଥିଲା ବୋଲି ଔଷଧ ଦେଲେ।
ହଁ ହଁ
ବୋତଲଟେ ଆଉ ଦେଲେ ତା ବେଲେ ପରଳ ପଡ଼ି ପଡ଼ି ଆଉଛି, ହେଇନି ଭଲକିରି।
ଭଲ ଭାବରେ ହେଇନି, ଟିକେ ଟିକେ ଦେଖାଯାଉଛି, ଚାଲୁ।
ହଁ, ବୋଲେ ଦେଖେଇ ଦେଲେ, ଦେଖେଇକିରି ଅପରେସନ୍ କରିଦେଲେ ଭଲ ହେଲି କହିଲେ। ନମ୍ବର ଦେଇଥିଲେ, ଫୋନ୍ ନମ୍ବର।
ହଁ, କେତେ ଥର ଆସିଲଣି ଏଇଠି ଦେଖିବାକୁ?
ନାଇଁ, ଏବେ ଫାଷ୍ଟ।
ଫାଷ୍ଟ ଥର ଆଇଛ। ହଉ, ଔଷଧ ସବୁ ଦେଇଛନ୍ତି?
ହଁ।
ସବୁ ମାଗଣା ନା?
ହୁଁ।
ହଁ।
ନମ୍ବର ଦେଇଥିଲେ ଆଉ ଫୋନ୍ ନମ୍ବର ଦେଇଥିଲେ ଯେ ଆମ ପୁଅ ଆଣିଲା, କୋଉଠି ଦେଲା କେଜାଣି।
ଆଜି ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଚାଲିଛି, ଏ ବିଷୟରେ ଟିକେ କୁହନ୍ତୁ।
ଆଜି ଆମର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ବିପଦର ବନ୍ଧୁ ଓଡ଼ିଶା ଅନନ୍ତ ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର ପ୍ରଭୁ ସ୍ମୃତି ଭବନ, ବେଲଗୁଣ୍ଠା ଚଡ଼ିଆପଲ୍ଲୀ ଛକଠାରେ ଅନୁଷ୍ଠିତ ହୋଇଛି। ଏଠାରେ 20ରୁ ଉର୍ଦ୍ଧ୍ୱ ଚକ୍ଷୁ ଜନିତ ସମସ୍ୟାର ରୋଗୀ ଚିକିତ୍ସିତ ହୋଇଛନ୍ତି। ସେ ମଧ୍ୟରେ 10 ଜଣ ସିଲେକ୍ଟ ହୋଇଛନ୍ତି ଆଖିର ଅପରେସନ୍ ପାଇଁ। ତ ଏହା ଆମର ବିଭିନ୍ନ ଜାଗାରେ ଆମର ଏପରି କାର୍ଯ୍ୟକ୍ରମ ହୋଇଥାଏ, ମାଗଣା ଚକ୍ଷୁ ପରଳ ଚିକିତ୍ସା ଶିବିର। ଏହା 20 କି 25 ନମ୍ବର କହିଲେ ଅତ୍ୟୁକ୍ତି ହେବନି। ତ 500ରୁ ଉର୍ଦ୍ଧ୍ୱ ଆମର ଚକ୍ଷୁ ପରଳ ରୋଗୀଙ୍କୁ ଆମେ ଚିକିତ୍ସା ପାଇଁ ପଠେଇଛୁ। କିନ୍ତୁ ଅନନ୍ତ ଚକ୍ଷୁ ଚିକିତ୍ସାଳୟ ଏଠାରେ ପ୍ରଥମ ଥର। କିନ୍ତୁ ସେ ଉନ୍ନତମାନର ଚିକିତ୍ସା ଯୋଗାଇଥାଏ ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଲୋକମାନଙ୍କର ଅପରେସନ୍ କରିଥିବାର ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ତାଙ୍କୁ ଯୋଗାଯୋଗ କରି ଆଜି ଡାକିଛୁ। ଏହାପରେ ସମସ୍ତଙ୍କର ଚକ୍ଷୁର ପରଳ ଅପରେସନ୍ କରାଯିବ। ପରଳ ଅପରେସନ୍ ପରେ ସେମାନଙ୍କର ଫଳାଫଳ କେଉଁପରି ରହିଛି ଏବଂ ଏ ଉନ୍ନତମାନର ଚିକିତ୍ସା କେଉଁଭଳି ରହିଛି, ଏହାକୁ ପର୍ଯ୍ୟବେକ୍ଷଣ କଲା ପରେ ଆଗାମୀ ଦିନରେ ଆମେ ଅନନ୍ତ ଚକ୍ଷୁ ଚିକିତ୍ସାଳୟ ଦ୍ୱାରା ଆହୁରି ଅନେକ ଏପରି ଚକ୍ଷୁ ଶିବିର କରି ଅନ୍ଧତ୍ୱ ଦୂରକରଣ କରିବାରେ ଏକ ଶପଥ ଗ୍ରହଣ କରିବୁ। ଏପରି କାର୍ଯ୍ୟକ୍ରମ ଏକ ନିଆରା, ଏଥିରେ ସହଯୋଗ କରିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ। ଆପଣ ପରିଚୟ।
ଇଏ ହେଉଛି ଏଇ ସଂସ୍ଥା ବି ଆଶ୍ରମ କି ଦୀକ୍ଷା କୁହ, ଆର ପୂର୍ଣ୍ଣ ନାମ ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ ହେଉଛି ରାଜସ୍ଥାନର ମାଉଣ୍ଟ ଆବୁଠାରେ ଅଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ 20,000ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ର, ଉପସେବା କେନ୍ଦ୍ର, ଗୀତା ପାଠଶାଳା ଦେଶ ବିଦେଶ ଗାଁ ପଲ୍ଲୀରେ ରହିଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ହେଲା ମାନବର ନୈତିକ ଶିକ୍ଷା ଏବଂ ଚରିତ୍ର ନିର୍ମାଣ କରିବା। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଏବେ ଚକ୍ଷୁ ଚିକିତ୍ସା ଉପରେ ଆଜକୁ 8 ଥର ହେଲାଣି, ଆଉ ପ୍ରାୟ 200ରୁ ପରେ ପର୍ଯ୍ୟନ୍ତ ଅପରେସନ୍ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଏହି ପ୍ରକାର ସେବା ଆଗକୁ ବି ଚାଲୁ ରହିବ।
ମୁଁ ନ୍ୟାୟବ୍ରତ ବେହେରା, ଆମେ ଅନନ୍ତ I ହସ୍ପିଟାଲରୁ ଚକ୍ଷୁ ଚିକିତ୍ସା
ଆଜି କ'ଣ ରହିଥିଲା କାର୍ଯ୍ୟକ୍ରମ? କେତେ ଜଣ ସିଲେକ୍ଟ ହେଇଛନ୍ତି? ଆଗରୁ ଆପଣ କେତେ କ୍ୟାମ୍ପ ଏପରି କରିଛନ୍ତି?
ଆଗରୁ ତ ଅନେକ କ୍ୟାମ୍ପ ହେଇଛି। ଆଜି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ବିପଦର ବନ୍ଧୁ ଓଡ଼ିଶାର ଆନୁକୂଲ୍ୟରେ ଏଠି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏଠି 20ରୁ ଉର୍ଦ୍ଧ୍ୱ ରୋଗୀ ଆଜି ମାଗଣାରେ ଚକ୍ଷୁ ଚିକିତ୍ସା ପାଇଁ ପାଇଛନ୍ତି। ସେଥିମଧ୍ୟରୁ 10 ଜଣ ପରଳ ଚିକିତ୍ସା ପାଇଁ ସିଲେକ୍ଟ ହେଇଛନ୍ତି। ତାଙ୍କୁ ଉତ୍ତମ ସେବା ଦେବାରେ ଆମେ ସହଯୋଗ କରିବୁ।
ଆର ମୁଖ୍ୟାଳୟ କେଉଁଠି ଅଛି? ଆମର ଅନନ୍ତ ଚକ୍ଷୁ ଚିକିତ୍ସାଳୟର ମୁଖ୍ୟାଳୟ କେଉଁଠି ଅଛି ଏବଂ କେତେ ବର୍ଷ ହେଲା ଏହା ରୋଗୀଙ୍କୁ ସୁବିଧା?
ଆମର ଚକ୍ଷୁ ଚିକିତ୍ସାଳୟଟି ଦଶପଲ୍ଲାରେ ଅବସ୍ଥିତ। ଦୀର୍ଘ 2 ବର୍ଷ ହେଲାଣି ଆମେ ଲୋକମାନଙ୍କୁ ସେବା ଯୋଗାଇ ଆସୁଛୁ। ଆଉ ଏଠାରେ ଆମର କ୍ୟାମ୍ପ ଆଜି ପ୍ରଥମ କ୍ୟାମ୍ପ ହେଇଛି। ଆଗାମୀ ଦିନକୁ ଆମେ ଆହୁରି ଅନେକ କ୍ୟାମ୍ପ କରିବୁ ବୋଲି ଆଶା ରଖିଛୁ। ଲୋକମାନେ ସୁବିଧା ଯୋଗାଇ ଦେବୁ।